ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଓଡ଼ିଆ ରଚନା ନେଇ ଆସିଛି, ଯାହାର ନାଁ ରହିଛି ଉତ୍ତମ ଛାତ୍ରର କର୍ତ୍ତବ୍ୟ। ଅନେକ ସୁଗୁଣରେ ପରିପୂର୍ଣ୍ଣ ଛାତ୍ରଟିଏ ହିଁ ଉତ୍ତମ ଛାତ୍ର ଭାବେ ପରିଚିତ ହୁଏ। ଉତ୍ତମ ଛାତ୍ରଟିଏ ଉତ୍ତମ ଚରିତ୍ରଟିଏ ହେବା ଆବଶ୍ୟକ, କାରଣ ଆଜିର ପ୍ରତ୍ୟେକ ଛାତ୍ର ନିଜ ଦେଶ, ଜାତି ତଥା ସମାଜର ଭବିଷ୍ୟତ। ତେଣୁ ଦେଶର ଉନ୍ନତି ତଥା ବିକାଶ ନିମନ୍ତେ ଉତ୍ତମ ଛାତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେପରି ଉତ୍ତମ ଛାତ୍ରଟିଏ ଦେଶ ଓ ଜାତିର ମୂଳଦୁଆ ସ୍ଥାପନ କରିଥାଏ, ସେହିପରି ଦେଶ, ଜାତି ତଥା ସମାଜ ଉତ୍ତମ ଛାତ୍ରଟିଏ ତିଆରି କରିବାରେ ସହାୟକ ହୋଇଥାଏ। ବିଶେଷ କରି ପରିବାର ଓ ବିଦ୍ୟାଳୟ ଛାତ୍ରଟିର ଉତ୍ତମ ଚରିତ୍ର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଛାତ୍ର ବିଦ୍ୟାଳୟର ଆଦର୍ଶ ଶିକ୍ଷକମାନଙ୍କୁ ଅନୁସରଣ କରିଥାନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଉତ୍ତମ ଛାତ୍ରର ଲକ୍ଷଣ ପ୍ରଥମ ଶ୍ରେଣୀରୁ ପରିଲକ୍ଷିତ ହୁଏ। ଉତ୍ତମ ଛାତ୍ରଟିଏ ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ ଭାବେ ଅତିବାହିତ କରେ। ପ୍ରଭାତରୁ ଉଠିବା ଠାରୁ ବିଦ୍ୟା ଅଧ୍ୟୟନ, ନିଜର ନିତ୍ୟକର୍ମ ଆଦିରେ ସେ ଶୃଙ୍ଖଳା ପାଳନ କରେ। ସମସ୍ତଙ୍କୁ ଭଦ୍ର ବ୍ୟବହାର, ପରୋପକାର, ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଗୁଣ ମଧ୍ୟ ତା ପାଖରେ ଥାଏ। ସମୟାନୁବର୍ତ୍ତିତା ଆଉ ଏକ ସଫଳ ପାହାଚ, ଯାହାଦ୍ୱାରା ଜଣେ ଉତ୍ତମ ଛାତ୍ର ନିଜ ସଫଳତାର ଶୀର୍ଷରେ ପାଦ ଥାପେ। ସଭ୍ୟ ସମାଜର ଗଠନ ଉତ୍ତମ ଛାତ୍ରକୁ ନେଇ ସମ୍ଭବ ହୋଇପାରେ। ଉତ୍ତମ ଛାତ୍ରର ଏ ସମାଜ, ଜାତି ଓ ଦେଶ ପାଇଁ ଅନେକ କର୍ତ୍ତବ୍ୟ ରହିଥାଏ। ଦୁସ୍ଥ ସମାଜରୁ ଅନ୍ଧବିଶ୍ୱାସ, ଭ୍ରଷ୍ଟାଚାର, ଦୁର୍ନୀତି ତଥା କୁସଂସ୍କାରକୁ ଦୂର କରିବା ଉତ୍ତମ ଛାତ୍ରର କର୍ତ୍ତବ୍ୟ। ଗୁରୁଜନମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ଭଲ ପାଇବା, ସହପାଠୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଉତ୍ତମ ଛାତ୍ରର ସୁଗୁଣର ପରିଚାୟକ ହୁଏ। ନିରକ୍ଷରକୁ ସାକ୍ଷର କରିବା, ଲୋକମାନଙ୍କୁ ସଚେତନ କରିବା ଭଳି ଅନେକ କାର୍ଯ୍ୟରେ ସେ ଲିପ୍ତ ରହେ। ଉତ୍ତମ ଛାତ୍ରର ପ୍ରଥମ ଓ ପ୍ରଧାନ କାର୍ଯ୍ୟ ତ୍ୟାଗ ଓ ନିସ୍ୱାର୍ଥପର ଗୁଣର ଅଧିକାରୀ ହେବା, ନିଜ ପିତାମାତାଙ୍କୁ ସମ୍ମାନ ଦେବା, ଏହାଛଡ଼ା ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ଓ ସୁନ୍ଦର ସମାଜ ଗଠନରେ ସହାୟକ ହେବା ମଧ୍ୟ ଜରୁରୀ। ପ୍ରତ୍ୟେକ ସମାଜ ଓ ଦେଶ ପାଇଁ ଉତ୍ତମ ଛାତ୍ରର ଆବଶ୍ୟକତା ରହିଛି। ଉତ୍ତମ ଛାତ୍ରଟିଏ ସମସ୍ତଙ୍କର ଖୁସି ଓ ଗର୍ବର କାରଣ ପାଲଟିଯାଏ। ଉତ୍ତମ ଛାତ୍ରର ଚରିତ୍ର ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ତେଣୁ ଉତ୍ତମ ଛାତ୍ରଟିଏ ଅତି ମୂଲ୍ୟବାନ।